ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ବଡ଼ ଦୁର୍ଘଟଣା। ବଦ୍ରିନାଥ ଧାମରେ ଗ୍ଲେସିୟର ଫାଟିବାରୁ 57 ଜଣ ଶ୍ରମିକ ବରଫରେ ପୋତି ହୋଇଗଲେ। ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 10 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ଅନ୍ୟମାନଙ୍କୁ ଖୋଜା ଚାଲିଛି। ଏହି ଦୁର୍ଘଟଣା ଘଟିବା ସମୟରେ ଏହି ସମସ୍ତ ଶ୍ରମିକ ବଦ୍ରିନାଥ ଧାମରେ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଚମୋଲି ଜିଲ୍ଲା ପୋଲିସ ପ୍ରଶାସନ ଅଧିକାରୀ ଏବଂ ବିଆର୍ଓ ଟିମ୍ର ସଦସ୍ୟମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରାର ତାରିଖ ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବଦ୍ରିନାଥ ଧାମଠାରୁ 3 କିଲୋମିଟର ଆଗକୁ ଥିବା ମାନା ଗାଁ ନିକଟରେ ରାସ୍ତାରୁ ବରଫ ହଟାଇ ମରାମତି କାମ ଦ୍ରୁତ ଗତିରେ ଚାଲିଛି। ଏକ ଘରୋଇ ଠିକାଦାରଙ୍କ 57 ଜଣ ଶ୍ରମିକ ରାସ୍ତାରୁ ବରଫ ହଟାଇବା କାର୍ଯ୍ୟ କରୁଥିଲେ। ସେହି ସମୟରେ ହଠାତ୍ ପାହାଡ଼ ଉପରେ ଥିବା ଗ୍ଲେସିୟର ଫାଟିଗଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ବର୍ଡର ରୋଡ ଅର୍ଗାନାଇଜେସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବରଫ ତଳେ ଚାପି ହୋଇ ରହିଥିବା 10 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କୁ ଖୋଜା ଚାଲିଛି। ସୀମା ସଡ଼କ ସଂଗଠନ କମାଣ୍ଡର ଅଙ୍କୁର ମହାଜନଙ୍କ ଅନୁସାରେ ମାନା ଗାଁଠାରୁ ପ୍ରାୟ 1 କିଲୋମିଟର ପୂର୍ବରୁ ସେନା ଶିବିର ନିକଟରେ ରାସ୍ତାରେ ଦୁର୍ଘଟଣା ଘଟିଥିଲା।